ଫାଷ୍ଟ ନ୍ୟୁଜ୍ରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କଣ କଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ବରଗଡ଼ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସୋମବାର ଦିବା 11 ଘଣ୍ଟା ସମୟରେ ବରଗଡ଼ ବ୍ଲକ ଅଫିସଠାରେ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲାପାଳ ଆଜି ଅନୁପସ୍ଥିତ ରହିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନାଙ୍କ ମିଳିତ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଲଲାଟ କୁମାର ଲୁହା, ବରଗଡ଼ ଉପଜିଲ୍ଲାପାଳ ଶ୍ରୀ ପ୍ରସନ୍ନ କୁମାର ପାଣ୍ଡେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ କୁବେର ମହନ୍ତ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସମୁଦାୟ 107 ଗୋଟି ଅଭିଯୋଗ ମଧ୍ୟରୁ 95 ଗୋଟି ବ୍ୟକ୍ତିଗତ, 12 ଗୋଟି ସାମୂହିକ ଅଭିଯୋଗର ଶୁଣାଣି ହୋଇଥିଲା। ବରଗଡ଼ ପୋଲିସ ବିଭାଗକୁ ମିଳିଲା ବଡ଼ ଧରଣର ସଫଳତା। ଆନ୍ତଃରାଜ୍ୟ ଓ ଆନ୍ତଃଜିଲ୍ଲା ବେଆଇନ କଫ୍ ସିରପ୍ କାରବାର କରୁଥିବା ଏକ ଗ୍ୟାଙ୍ଗର 15 ଜଣଙ୍କୁ ବିଭିନ୍ନ ସ୍ଥାନରେ ଗିରଫ କରିବା ସହିତ ସେମାନଙ୍କଠାରୁ 1500 ବୋତଲ କଫ୍ ସିରପ୍, ପାଞ୍ଚଟି ଦେଶୀ ବନ୍ଧୁକ ସହ ମ୍ୟାଗଜିନ୍, 20ଟି ଜୀବନ୍ତ ଗୁଳି, 16ଟି ମୋବାଇଲ ଫୋନ୍, ତିନିଟି ଖାଲି କେଟ୍ରିଜ୍, ପାଞ୍ଚଟି ଚାରିଚକିଆ ଗାଡ଼ି ସହ 57,200 ନଗଦ ଟଙ୍କା ଜବତ କରାଯାଇଛି। ଏହି ଆନ୍ତଃରାଜ୍ୟ ଗ୍ୟାଙ୍ଗକୁ ଧରିବା ପାଇଁ ବରଗଡ଼ ପୋଲିସର ସାତ ଗୋଟି ଟିମ୍ ଗଠନ କରାଯାଇଥିଲା।
ଦେଖନ୍ତୁ, ଆମ ପାଖରେ କିଛି ସ୍ପେସିଫିକ୍ କ୍ରେଡିବଲ୍ ଇନପୁଟ୍ ଆସିଥିଲା। ସେ ଇନପୁଟ୍କୁ ବେସ୍ କରିକି ଆମର ଟାଉନ୍ ଥାନାର ଟିମ୍ ରେଡ୍ କଲେ ଟାଉନ୍ ଏରିଆରେ, ଆମର ଯେ ଗଣପତି ହୋଟେଲ ଅଛି ତାଙ୍କ back side railway station area। ତ ସେଇଠିରୁ ଆମର ଟାଉନ୍ ଛତିଶଗଡ଼ର ତିନି ଜଣ ପିଲାଙ୍କୁ ଧରିଲେ। ସେ ତିନି ଜଣଙ୍କୁ ଧରିଲା ପରେ ସେଇଠିରୁ ଆମର କିଛି ଲିଙ୍କ ବାହାରିଲା, ଆଉ କିଏ କିଏ ଲୋକ ଅଛି ତାଙ୍କ ସହିତ, କ'ଣ କରିବା ପାଇଁ ସେ ଆସିଛି। ତ ତାଙ୍କ ପାଖରୁ ୱେପନ୍, ଗୋଟେ ୱେପନ୍, ଇଏ ଇଲିଗାଲ ୱେପନ୍ ଆଉ କଫ୍ ସିରପ୍ ଆଉ କିଛି ଇଞ୍ଜେକ୍ସନ୍ ସିଜ୍ ହେଲା। ତ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ, ତାର ଏଇଠି କାହା ସହିତ ଲିଙ୍କ ଅଛି, କାହାକୁ ସେ ଦେବା ପାଇଁ ଆସିଛି, ତ ସେଇଠିରୁ ଆମର ଆଉ ବହୁତ ଗୁଡ଼ାଏ ୱେପନ୍ ମିଳିଛି ଯେ ତାଙ୍କ ଇଣ୍ଟ୍ରୋଗେସନ୍ରୁ ଜଣାପଡ଼ିଲା। ତାପରେ ସଦର ଥାନା ପିଏସ୍ରେ ଇଏ ଆମର ଛଅ ଜଣକୁ ଧରାହେଇଛି। ସେଇ କେସ୍କୁ ଇଣ୍ଟ୍ରୋଗେସନ୍ କଲୁ। ଫର୍ଦର ଇଣ୍ଟ୍ରୋଗେସନ୍, ସେ ଯେ ଛଅ ଜଣ ସଦର ଥାନାରେ ଧରାହେଇଛି, ତାଙ୍କ ପାଖରୁ ବି ଆମର ଗୋଟେ ପିଷ୍ଟଲ, ଚାରିଟା ଲାଇଭ୍ ଆମ୍ୟୁନେସନ୍, 300 ଏସ୍କଫ୍ ଯେ ଇଏ କୋରେକ୍ସ ବଟଲ୍ସ ଆଉ ଗୋଟେ ଗାଡ଼ି ସିଜ୍ ହେଲା, ଫୋର୍ ହ୍ୱିଲର୍। ତାଙ୍କୁ ଫର୍ଦର ଯେତେବେଳେ ଇଣ୍ଟ୍ରୋଗେସନ୍ କରେ ତ ସେଇ ଦିଗରେ ଆମର ଅତାବିରା ଏରିଆରୁ ବି ଚାରି ଜଣଙ୍କୁ ଧରାହେଇଛି ୱିଥ୍ ଦୁଇଟା ଗାଡ଼ି। ସେ କଟକରୁ ଡାଇରେକ୍ଟ ଏଇଠି ଆଣୁଥିଲେ, ପିକଅପ୍ରେ କଫ୍ ସିରପ୍ ଆଣୁଥିଲେ ଆଉ ତାଙ୍କ ଗୋଟେ ଗାଡ଼ି ତାଙ୍କ ଏସ୍କୋର୍ଟ କରୁଥିଲା। ତ ସେ ଚାରି ଜଣ ହେଉଛି ଆମର ବରଗଡ଼ର ଗୋଟେ ଲୋକ ହେଉଛି, ବାକି କଟକ, ଜଗତସିଂହପୁର ଆଉ ଗୋଟେ ଲୋକ ଆମର ଯାଜପୁରରେ। ସେ ତିନି ଜଣ ଏଇଠି କଫ୍ ସିରପ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଆସୁଥିଲା। ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲା ତ ଆଉ ଗୋଟେ କେସ୍ ହେଇଛି ଆମର ବିଜେପୁରରେ। ସେ କେସ୍ରେ ବି ଦୁଇ ଜଣଙ୍କୁ ଧରା ହେଇଛି। ସେଇଠି ବି ଗୋଟେ ଗାଡ଼ି ସିଜ୍ ହେଇଛି, ଗୋଟେ ୱେପନ୍ ସିଜ୍ ହେଇଛି ଆଉ କଫ୍ ସିରପ୍ ସିଜ୍ ହେଇଛି। ହଁ, ତାଙ୍କ ନାଁରେ, ଗୁଡ଼ାଏ ଲୋକଙ୍କ ନାଁରେ କେସ୍ ଅଛି। ସେ ଆମ ସିଏ ଆପଣଙ୍କୁ ଦେଇଦେବ।
ବରଗଡ଼ରୁ ବରହାଗୋଡ଼ା ରାସ୍ତା ହେଲା ବନ୍ଦ। ବରଗଡ଼ ବରହାଗୋଡ଼ା ଦନ୍ତା ନଦୀ ଉପରେ ଯାଇଥିବା ପୋଲ ଭାଙ୍ଗିଯିବାରୁ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଲେ ଲୋକେ। ଭାଙ୍ଗି ଯାଇଥିବା ଗୋଟିଏ ବ୍ରିଜ୍ ବନ୍ଦ କରିଯାଇଥିବାରୁ ଅନ୍ୟ ଏକ ବ୍ରିଜ୍ରେ ଉଭୟ ପଟୁ ଲୋକେ ଯିବା ଆସିବା କରିବାରୁ ଏହି ରାସ୍ତାରେ ସବୁବେଳେ ବ୍ୟାପକ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି, ଯଦ୍ୱାରା ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଢ଼ ମାସ ମଧ୍ୟରେ ଅଶୋକା ବିଲ୍ଡକନ୍ କମ୍ପାନୀ ଏହି ବ୍ରିଜ୍କୁ ମରାମତି କରିବ ବୋଲି ପୂର୍ବରୁ ଜଣାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସମାଧାନ କରାଯାଇ ନାହିଁ, ଯାହାଦ୍ୱାରା ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ତୁରନ୍ତ ଏହି ରାସ୍ତା ମରାମତି କରା ନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଲୋକେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ଅବିନାଶ ମଲ୍ଲିକ, ମୁଇଁ ବରଗଡ଼ବାସୀ ଏ। ଆଉ ବରହାଗୁଡ଼ାର ଯେନ୍ ବ୍ରିଜଟା ଅଛେ, ସେ ବ୍ରିଜଟା ଯେନ୍ ଖରାପ ହେଇଯାଇଛେ, ସେଥିଲାଗି ସେ ରାସ୍ତାଟା ବହୁତ ଜାମ୍ ହଉଛେ। ଯେନ୍ଟାକି ସେଟା ଅଶୋକା ରିପେୟାରିଂ କରିଦେମି ବୋଲି କହିଥିଲା, ଯେନ୍ଟାକି ଆଜ୍ ଯାଏ ସେଟା ରିପେୟାରିଂ ନୁହେଁ ହୁଏ। ଯେନ୍ଟାକି ଲୋକ୍ ଜାନା ଆନା କରବାର୍ ଲାଗି ବହୁତ ଅସୁବିଧା ହଉଛେ। ଯେନ୍ଟାକି ଗୋଟେ ସାଇଡ଼୍ରୁ ଯାଉଛନ୍ ଲୋକ୍, ଗୋଟେ ସାଇଡ଼୍ ପୁରା ବନ୍ଦ କରିଦେଇଛେ ଅଶୋକା, ସେ ବ୍ରିଜଟା ଖରାପ ହେଇଯାଇଛେ ବୋଲି। ଗାଡ଼ି ମଟର ବହୁତ ଜାମ୍ ହେଇଛେ। ଆଗକେ ଯଦି ହେନୁ କିଛି ଦୁର୍ଘଟଣା, ଆକ୍ସିଡେଣ୍ଟ ହେଲେ ଦାୟୀ କିଏ ହବା? ଅଶୋକା ଦାୟୀ ହବା କେଁ ସେ ଜାଗାନୁ? ନାଇଁ ହୁଏ। ବାକି ସେଥିର୍ଲାଗି ଅଶୋକାକେ କହୁଛୁ ଯେ ଆମେ ଯଥାଶୀଘ୍ର ସେଟା ରିପେୟାରିଂ କରୁ, ଯେନ୍ଟାକି ସମସ୍ୟା ଜଲ୍ଦି ସମାଧାନ ହଉ। ନହେଲେ ଆଗାମୀ ଦିନକେ ଜନସାଧାରଣ ମିଶି ଘୋର ଆନ୍ଦୋଳନ କରୁ।
ସୁରେଶ ନିକାଣ୍ଟି, କଲାପାଣି। ନାଇଁ, ଯେନ୍ କଲାପାଣି ବରାଗୁଡ଼ା ମଝି ଯେନ୍ ଦନ୍ତା ନଦୀ ଅଛି, ତେନୁ ଗୋଟେ ପୋଲ୍ ଅଛି, ସେ ପୋଲ୍ର ଗୋଟେ ବେରିଂ ଭାଙ୍ଗି ଯିବାର ଲାଗି ଦୀର୍ଘ 3 ମାସ ହେଇଗଲାନ, ତାର ରିପେୟାରିଂ ନୁହେଁ ହେବାର୍ ତେଲ। 1.5 ମାସ ଭିତରେ ତାର ରିପେୟାରିଂ ସରିକରି ଯେନ୍ତା ଯାତାୟାତ ସ୍ୱାଭାବିକ ହେବା ସେଟା କରିଦେମୁ ବୋଲିକରି ଅଶୋକା ବିଲ୍ଡକନ୍ ବାଲେ କହିଥିଲେ। କିନ୍ତୁ 3 ମାସ ହେଇଗଲାନ, ତାର ରିପେୟାରିଂ କରୁଛନ୍ ଯେ ସେଟା କାମ ନୁହେଁ ସରବାର୍ ତେଲ। ଆର୍ କେତେ ମାସ ଲାଗ୍ବା ଯେ ତାର ଗ୍ୟାରେଣ୍ଟି ନାଇଁନ। ଏହା ସବୁ ଗୋଟେ ୱାନ୍ we ଯେହେତୁ କରିଛନ୍ ଗୋଟେ ବ୍ରିଜ୍ ନୁ, ସବୁଦିନ ଦୁଇ ତିନିଟା ଆକ୍ସିଡେଣ୍ଟ ହେଉଛି। ଆଜି ଯଦି ଦେଖିବେ ବୋଲେ ଏତେଟା ଭିଡ଼, ବରାଗୁଡ଼ାନୁ ଧରିକରି କଳାପାଏନ୍ ଛକ ପର୍ଯ୍ୟନ୍ତ ପୁରା ଟ୍ରାଫିକ୍ ଭିଡ଼ ଯେ ଘଣ୍ଟା ଘଣ୍ଟା ଧରିକରି ଆମେ ରହିବାକେ ହଇରାଣ ହେଉଛୁ। ଲୋକମାନେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଯେତେ ଅଭିଯୋଗ କଲେ ବି ଅଶୋକା ବିଲ୍ଡକନ୍ କି ତାର କାମଟା କେନ୍ତା କରି ଜଲ୍ଦି କରବା ସେ ଦିଗରେ ସେ ପଦକ୍ଷେପ ନ ନେବାର। ଆମେ ଦିନାଦୁ ଭିତରେ ଦେଖୁ, ଯଦି କିଛି ତାର କାର୍ଯ୍ୟାନୁଷ୍ଠାନ ନାଇଁ କରବେ, କିଛି ତାର ବ୍ରିଜ ରିପେୟାରିଂ ଯଦି ସମ୍ପୂର୍ଣ୍ଣ ନାଇଁ କରବେ, ଆଗକେ ଆନ୍ଦୋଳନ କରବା ବାଧ୍ୟ, ତାର ଦାୟୀଟା ହେବା ଅଶୋକା ବିଲ୍ଡକନ୍।
ବରଗଡ଼ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପରିସର ମଧ୍ୟରେ ମଦ ଦୋକାନ ଓ ଆମିଷ ଦୋକାନ ଉଚ୍ଛେଦ ଓ ଜିଲ୍ଲାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ଦାବିରେ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ସୋମବାର ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ବରଗଡ଼ ବ୍ଲକ ଅଫିସରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ଏହି ଦିଗରେ ଧ୍ୟାନ ଦେବା ପାଇଁ ଅନୁରୋଧ କରିଥିଲା ଅଭିଭାବକ ମହାସଂଘ। ଏଥିରେ ସଂଘର ସଭାପତି ବିମଳ କୁମାର ଦାସ, ବାଲ୍ମୀକି ଷଡ଼ଙ୍ଗୀ, ଅସିତ କୁମାର ସାହୁ, ପିଙ୍କୁ ମେହେର, ନାଭ ଚୌହାନ, କରୁଣା ବିଶ୍ୱାଳ, ବିଶ୍ୱ ସାହୁ, କୀର୍ତ୍ତି ମହାନନ୍ଦ ଆଦି ଉପସ୍ଥିତ ଥିଲେ।
ଆଡଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘର ଜିଲ୍ଲା ସଭାପତି ଏବଂ ମୋର ସାଙ୍ଗେ ସବୁ ଆମର ବରିଷ୍ଠ ସଦସ୍ୟ ଗୁଡ଼ାକ ଅଛନ୍। ଆମେ ଆଜି ଆସିଥିଲୁ, ଗୋଟେ ସ୍ପର୍ଶକାତର ବିଷୟକେ ନେଇକରି ଆଇଥିଲୁ ଜିଲ୍ଲା ପ୍ରଶାସନ ପାସ୍କେ। ଯେନ୍ତାକି ଆପଣମାନେ ଜାଣିଥିବେ, ବରଗଡ଼ ଜିଲ୍ଲାରେ ବହୁତ ସ୍କୁଲ ଗୁଡ଼ାକ ଅଛେ, ସରକାରୀ ବେସରକାରୀ ସ୍କୁଲ ଗୁଡ଼ାକ ଅଛେ। ତାର ପ୍ରେମିସେସ୍ ଭିତରେ ମାନେ ମଦ ବ୍ୟବସାୟ ଚାଲୁଛେ, ଦେଶୀ କହ କି ବିଦେଶୀ ମଦ କହ। ତାର ସାଙ୍ଗେ କିଛି ମାଂସ ଦୋକାନ ବି ସ୍କୁଲର ପ୍ରିମିସେସ୍ରେ ଆଉଛେ। ଯେମାନେ ଛୁଆମାନେ ସେ ଯାଆସ କରୁଛନ୍, ସେମାନଙ୍କର ଆଖି ସେମାନେ ପଡ଼ୁଛେ ଆଉ ସେମାନଙ୍କର ଗୋଟେ ମାନସିକର ଗୋଟେ ଚାପ ବି ହଉଛେ ଆଉ ଗୋଟେ ମାନସିକ ପରିବର୍ତ୍ତନଟେ ବି ଘଟୁଛେ। ହେନ୍ତେ ତ ଆପଣ ଦେଖିବେ ଯେ ଏଇ ସରକାର ତ ମଦ ବ୍ୟବସାୟକେ ବେଶୀ ପ୍ରୋତ୍ସାହନ ଦଉଛେ। 70ଟା ମଦ ଭାଟି ଖୋଲବାର୍ ଲାଗି ଫେର୍ ତାଙ୍କର ଗ୍ରୀନ୍ ସିଗ୍ନାଲ ଦେଲାନ, ଯେନ୍ଟାକି ଯୁବ ସମାଜକେ, ଛାତ୍ର ସମାଜକେ ବହୁତ ପ୍ରଭାବିତ କରବା ବୋଲି ଆମେ ଆଶଙ୍କା କରୁଛୁ। ଆମେ ସେଥିର୍ଲାଗି ଆମମାନଙ୍କର ଗୋଟେ ରହୁଛି, ବରଗଡ଼ ଜିଲ୍ଲା ତାର ସାଙ୍ଗେ ଓଡ଼ିଶା ନିଶା ମୁକ୍ତ ହଉ, ନିଶା ନିବାରଣଟା ହଉ।
ବରପାଲି ବ୍ଲକ ଆଗଲପୁର ସୋସାଇଟିର ଚାଷୀ ଧାନ ପଞ୍ଜୀକରଣରୁ ବାଦ୍ ପଡ଼ିଥିବାରୁ ଦାବିପତ୍ର ପ୍ରଦାନ କରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପଞ୍ଜୀକରଣ କରାଯାଉ ବୋଲି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଦାବି କରିଥିଲେ। ସୂଚନା ଅନୁସାରେ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଧାନ ପଞ୍ଜୀକରଣର ଅବଧି ଥିବାବେଳେ ଚାଷୀ ଫର୍ମ ଦେଇଥିଲେ ମଧ୍ୟ ସର୍ଭର ଡାଉନ୍ ଓ କର୍ମଚାରୀଙ୍କ ଅବହେଳା ଯୋଗୁଁ ଅନେକ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ତେବେ ବର୍ତ୍ତମାନ ଚାଷୀ ଚିନ୍ତାରେ ରହିଥିବା ବେଳେ ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇସାରିଛନ୍ତି। ଏନେଇ ବାଦ୍ ପଡ଼ିଥିବା ଚାଷୀଙ୍କ ପଞ୍ଜୀକରଣ କରାଯାଉ ବୋଲି ଦାବି କରାଯାଇଛି।
ମୋର୍ ନାଁ ହେଉଛେ ସୁଶୀଲାଲ ମହଲା। ମୁଇଁ କେବାଡ଼ର ଆଜ୍ଞା, ମୋର୍ ଥାନା ବରପାଲି। ତ ଆମେ 18 ତାରିଖରୁ ଡିପୋଜିଟ୍ କରିଥିଲୁ ଡକୁମେଣ୍ଟ ମାନେ। ତ ସେ ଡକୁମେଣ୍ଟକେ ସେମାନେ କାଣା କରିଛନ୍, ଆମରଟାକେ ତଲ୍ ପକେଇ ନେଇକରି ବେପାରୀମାନଙ୍କଟାକେ 25 ତାରିଖ ରାତ ଯାଇକି ମାନେ କରି ନେଇକରି କମ୍ପ୍ଲିଟ୍ କରିନେଇଛନ୍ ଆରୁ ବନ୍ଦ କରିଦେଇଛନ୍। ତ ଆମେ ଯେତ୍କି ଲୋକ ବାକି ରହିଲୁ ପଞ୍ଜୀକୃତ କରବାର୍ ଲାଗି, ଆମର ବି ତ ପିଲା ଛୁଆ କୁଟୁମ୍ବ ପାଟୁମ୍ବ ଅଛନ୍ ଆଜ୍ଞା, ଆମେ ବି ତ ଲାଖ ବରମସ କରିଥିମୁ। ତ ଆମେ ଲାଖ ବରମସ ସୁଝିବୁ କେନ୍ତା କରି? ତ ସେ ପଞ୍ଜୀକରଣ ନାଇଁ ହେବାର ଦ୍ୱାରା ଧାନ ବିକମୁ କେନ୍ତା କରି? ଧାନ ତ ସବୁ ଆମର ପୋଲ ସାଙ୍ଗେ ସମାନ ହେଇଗଲା। ତ ଇ ସବୁ ହିସାବ କିତାବରେ ଦେଖିବେ ବୋଇଲେ ଆମେ ଚାଷୀ ଆର୍ ଅନ୍ୟ କିଛି ଉପାୟ ନାଇଁନ, ଲାଷ୍ଟକେ ଆମେ ସମସ୍ତେ ସୁସାଇଡ଼ କରିବୁ। ଏଇଟା ମୋର ଲାଷ୍ଟ ଡିସିଜନ୍।
ମୁଇଁ ବାଗଡ଼ିଆରେ ଆଜ୍ଞା, ମୋର୍ ସୋସାଇଟି ହଉଛେ ସରସରା। ଆଉ ଧାନ କାର୍ଡ଼ ଆମର ଆଜ୍ଞା ବହୁତ ବହୁତ ଲୋକର ଧାନ କାର୍ଡ଼ ନାଇଁ ହୁଏ। ଆଉ ଆମକୁ କାର୍ଡ଼ ବନାବା ଲାଗି ଯେନ୍ ଜାଗାକେ ଦେଇଥିଲେ ବେହେରା ମାର୍କେଟକେ, ସେନୁ ଯେନ୍ ପିଲାକେ ବି ଦେଇଥିଲେ, ସେ ଦିନେକେ ତିନିଟା ଚାରିଟା ଖାଲି କାର୍ଡ଼ ବନାଏ। ଆଉ ସେ ଡେଟ୍ ଦିଏ ଆଜ୍ଞା ଧାନ କାର୍ଡ଼ ବନାବାର୍ ଲାଗି। ଜଣେ ଯଦି 4 ତାରିଖ ଦେଲା କି 10 ତାରିଖ ଦେଲା, ସେ ତାର ନମ୍ବର ପଡ଼ବା 22 ତାରିଖ, 25 ତାରିଖ ଆଜ୍ଞା। ବେଲେ ଆମେ 25 ତାରିଖ ଯେ କାର୍ଡ଼ ଯଦି ମୁଁ 25 ତାରିଖ ଆଜ୍ଞା ସେ କାର୍ଡ଼ଟା ବନ୍ଦ କଲେ ଆଜ୍ଞା, ରାତି 2-3 ବଜେ ଯାକ ବି ରହିଲୁ। ଆଉ ସେ ଧାନ କାର୍ଡ଼ଟା ବନ୍ଦ କରିଦେଲେ, ନେଟ୍ ନା ଆସିଲା, ଆରୁ କାଁ କର୍ମୁ ଆଜ୍ଞା କହୁନ୍।
ବରଗଡ଼ ବ୍ଲକ ଜମୁଡା ଗ୍ରାମରେ କୋବି ଚାଷରେ ଲଟାମରା ମାରି କୋବି ଫସଲ ନଷ୍ଟ କରିଦିଆଯାଇଥିବା ଘଟଣାରେ ଦୋଷୀଙ୍କୁ ଗିରଫ ଦାବିରେ ବରଗଡ଼ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆସି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବରଗଡ଼ ଏସ୍ପିଙ୍କୁ ଦାବି ଜଣାଇଲେ ଚାଷୀ। ବରଗଡ଼ ବ୍ଲକ ଜମୁଡା ଗ୍ରାମରେ ଗତ 28 ତାରିଖ ରାତ୍ରିରେ ଦୁର୍ବୃତ୍ତମାନେ ଆସି କୋବି ଚାଷରେ ଲଟାମରା ମାରିଦେଇଥିଲେ। ଫଳରେ ସମ୍ପୂର୍ଣ୍ଣ କୋବି ଫସଲ ନଷ୍ଟ ହୋଇଯାଇଥିଲା। ଏନେଇ ଚାଷୀ ଥାନାରେ ଏତଲା ଦେଇଥିଲେ ମଧ୍ୟ ଦୋଷୀକୁ ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ କରିନଥିବା ନେଇ ଅଭିଯୋଗ ହୋଇଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ତାରିଖ ଘୋଷଣା ପରେ ଆଜି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ବିଜୁ ଜନତା ଦଳ ପୂର୍ବରୁ ସେ ଆସନ ବିଜେଡିର ଥିଲା ଓ ଏଥର ମଧ୍ୟ ବାଜିମାତ କରିବ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ବିଜେଡି ସବୁବେଳେ ପ୍ରସ୍ତୁତ।
ବିଜୁ ଜନତା ଦଳ ସରକାରରେ ଥାଉ ଅବା ନଥାଉ, ଲୋକଙ୍କ ସହ ସର୍ବଦା ରହିଛି।
ବିଜେଡ଼ିର ଭିତ୍ତିଭୂମି ବହୁତ ଭଲ ଅଛି ନୂଆପଡ଼ାରେ। ଆପଣ ଜାଣନ୍ତି, ନୂଆପଡ଼ାରେ ବିଜେଡି ହିଁ ପ୍ରାର୍ଥୀ ଜିତିଥିଲେ ଗତ ନିର୍ବାଚନରେ ଆଉ ଭଲ ସଂଖ୍ୟକ ଭୋଟ ଜିତିଥିଲେ।
ଆହୁରି ଶାସକ ଦଳ ତରବରିଆ ଭାବେ ନିର୍ବାଚନକୁ ଦେଖି ଘୋଷଣା କରିଛନ୍ତି, ତାହା ନିର୍ବାଚନ ଭେଳିକି ବୋଲି ସେ କହିଛନ୍ତି।
ଏବଂ ଆମର ଯେଉଁ ବିଧାୟକ ଥିଲେ ସ୍ୱର୍ଗୀୟ ଶ୍ରୀଯୁକ୍ତ ପରିଜା, ସେ ଅତ୍ୟନ୍ତ ଜନପ୍ରିୟ ନେତା ସେ ଅଞ୍ଚଳର।
ବିଜୁ ଜନତା ଦଳର ବଡ଼ ସଂଗଠନ ସେଠି ରହିଛି, ଲୋକଙ୍କ ବିଶ୍ୱାସ ରହିଛି, ବିଜୁ ଜନତା ଦଳ ବିଜୟୀ ହେବ ବୋଲି ଶ୍ରୀ ଆଚାର୍ଯ୍ୟ କହିଛନ୍ତି।
ତାଙ୍କ ରାଜନୈତିକ କାର୍ଯ୍ୟକଳାପ ପାଇଁ ମଧ୍ୟ ସରକାରୀ ଦଳରେ ଆମେ ଥାଉ କି ବିରୋଧୀ ଦଳରେ ଥାଉ, ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ସରକାରରେ ଥିଲାବେଳେ ବି ଲୋକଙ୍କ ସହିତ ଥିଲୁ, ବିରୋଧୀ ଦଳରେ ଥାଇ ବି ଲୋକଙ୍କ ସହିତ ଅଛୁ। ତେଣୁ ସେଥିପାଇଁ ଆମ ଉପରେ ଲୋକଙ୍କର ବିଶ୍ୱାସ ଅଛି, ଲୋକଙ୍କ ଉପରେ ଆମର ବିଶ୍ୱାସ ଅଛି। ତେଣୁ ସରକାର ଯେତେ ଭେଳିକି ଦେଖେଇଲେ ମଧ୍ୟ ଆଜି ବଡ଼ ଆମୋଦଜନକ ଭାବରେ ନିର୍ବାଚନ କମିଶନ ନୂଆପଡ଼ା ଉପନିର୍ବାଚନ ଘୋଷଣା କରିବା ମାତ୍ର କିଛି ଘଣ୍ଟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ତରଫରୁ ବହୁତ ପ୍ରକଳ୍ପର ଘୋଷଣା କଲେ।
ଏସବୁ ଥିଲା ବରଗଡ଼ ଜିଲ୍ଲାରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।